ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ବାପୁ ପଣ୍ଡା। ପ୍ରଥମେ ଈଶ୍ୱର ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି। ସୁନ୍ଦର ବାଇଟ୍ଟି ଆପଣମାନଙ୍କ ପାଇଁ। ଆଶା ବିଶ୍ୱାସ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଭଲ ଲାଗିଲେ ଥରେ ନିଶ୍ଚୟ ସେୟାର କରିବେ। ଆମ ଓଡ଼ିଶାର ବଡ଼ ପର୍ବ ହୋଲି ଆଉ ରାଧାକୃଷ୍ଣଙ୍କ ପାଇଁ। ରୂପ ନିରୁପମା ଛଅଟି ଭଉଣୀ ଗୋଟିଏ ଗରଭ ଜାତ, ରୂପ ନିରୁପମା ଛଅଟି ଭଉଣୀ ଗୋଟିଏ ଗରଭ ଜାତ, ମୃଦୁ ପଦ ପାଦେ ଆସନ୍ତି ମରତେ ଧରି ଜଣେ ଆନ ହାତ। କେତେକ କବିଙ୍କ ଭାବନାରେ ଛଅ ଋତୁ ଛଅ ଭଉଣୀ ନାନା ରୂପରେ ସଜେଇ ହୋଇ ଧରାପୃଷ୍ଠକୁ ଜଣକ ପରେ ଜଣେ ଆସନ୍ତି। କବିଙ୍କ ଭାବନାରେ ଇଏ ଛଅ ଋତୁ ଛଅ ଭଉଣୀ ଆଉ ତାଙ୍କ ଭିତରେ ରାଣୀ ଋତୁ ଶ୍ରାବଣୀ। ଆଉ କିଛି ଗାଳ୍ପିକ ପ୍ରାବନ୍ଧିକଙ୍କ ମତରେ ଛଅ ଋତୁ ଛଅ ଭାଇ, ତା ମଧ୍ୟରୁ ରାଜା ହେଉଛି ଋତୁରାଜ ବସନ୍ତ। ଏଇ ବସନ୍ତ ଋତୁରେ ମଳୟର ପବନ ଭାରି ମିଠା ଲାଗେ, ଭାରି ମିଠା ଲାଗେ କୋଇଲିର କୁହୁ କୁହୁ ସ୍ୱର, ତାଠୁ ଆହୁରି ଅଧିକ ମିଠା ଲାଗେ ଗାଁ ଗାଁରେ ରାଧାକୃଷ୍ଣଙ୍କର ଦୋଳ ପୂର୍ଣ୍ଣିମା। ତାକୁ ଆହୁରି ସୁନ୍ଦର କରିଦିଏ, ଆହୁରି ରଙ୍ଗୀନ କରେଇ ଦିଏ ଈଶ୍ୱର ଟିଭିର ଫଗୁ ଉତ୍ସବ। ଏତେ ସାରା କଥା କହିବାର ତାତ୍ପର୍ଯ୍ୟ, ଈଶ୍ୱର ଟିଭିର ବାର୍ଷିକ ଉତ୍ସବ ବା ଫଗୁ ଉତ୍ସବ ମାର୍ଚ୍ଚ 7 ତାରିଖ ଦିନ ବାଲେଶ୍ୱର ବ୍ରିଟ୍ କଲ୍ୟାଣ ମଣ୍ଡପରେ ହେଉଛି। ଆପଣମାନଙ୍କୁ ଅନୁରୋଧ କରିବି ବହୁତ ସାରା ବହୁତ ସଂଖ୍ୟାରେ ଆସନ୍ତୁ ଏବଂ ଏହି ଫଗୁ ଉତ୍ସବର ମଜା ନିଅନ୍ତୁ। ଆସନ୍ତୁ ଗୋଟେ ଦିନ ପାଇଁ ସମସ୍ତେ ମିଶିବା, ସମସ୍ତେ ଏ ହୋଲିର ପର୍ବକୁ ଖୁବ୍ ସୁନ୍ଦର କରି ପାଳିବା। ଜୟ ଜଗନ୍ନାଥ।